24 ପାଇଁ କେନ୍ଦ୍ର ବିଜେପିର ରଣନୀତି। ଢେଙ୍କାନାଳ ଲୋକସଭାରୁ ଧର୍ମେନ୍ଦ୍ର, ବାଲେଶ୍ୱରରୁ ଅଶ୍ୱିନୀ ବୈଷ୍ଣବ, ଭୁବନେଶ୍ୱରରୁ ଲଢ଼ିବେ ମ୍ୟାଡାମ ଅପରାଜିତା। ମିଳିଲାନି ବୈଜୟନ୍ତ ପଣ୍ଡାଙ୍କୁ ଟିକେଟ। 24 ନିର୍ବାଚନ ପାଇଁ ରାଜନୈତିକ ଦଳମାନଙ୍କର ଅଙ୍କ କଷିବା ଆରମ୍ଭ ହୋଇଗଲାଣି। ଉଭୟ କେନ୍ଦ୍ର ଓ ରାଜ୍ୟରେ ଆଗାମୀ ନିର୍ବାଚନ ପାଇଁ ଦେଖାଗଲାଣି ନିର୍ବାଚନୀ ଉଷ୍ମତା। ଆଗାମୀ ନିର୍ବାଚନରେ ରାଜ୍ୟରେ ବିଜେଡି ଓ ବିଜେପି ଭିତରେ ହେବ ଜୋରଦାର ଲଢେଇ। ଏହା ଭିତରେ କେନ୍ଦ୍ର ବିଜେପି ଓଡ଼ିଶାରେ ତାର କ୍ଷେତ୍ର ପ୍ରସ୍ତୁତି ଆରମ୍ଭ କରିଦେଲାଣି। କାରଣ ଏଥର ବିଜେପିର ବଡ଼ ବଡ଼ ପୁରୁଖା ନେତାଙ୍କୁ ସାମ୍ନା କରିବ ବିଜେଡି। ହଁ ଦର୍ଶକ ବନ୍ଧୁ, ଆଗକୁ ନିର୍ବାଚନ, ଯାହା ପାଇଁ କ୍ଷେତ୍ର ପ୍ରସ୍ତୁତ କଲେଣି ରାଜନୈତିକ ଦଳ। ଏହା ଭିତରେ କେନ୍ଦ୍ର ବିଜେପିର କେଉଁ ମନ୍ତ୍ରୀ ଓଡ଼ିଶାରେ କେଉଁଠୁ ଲଢ଼ିବେ ତାହାକୁ ନେଇ ଆରମ୍ଭ କରିଛି ରଣନୀତି। ରାଜ୍ୟସଭାରୁ କେନ୍ଦ୍ରମନ୍ତ୍ରୀ ହୋଇଥିବା ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ କେଉଁଠୁ ଲଢ଼ିବେ ସେ ନେଇ ନିଷ୍ପତ୍ତି ନେଇଛି ବିଜେପି। କୁହାଯାଉଛି କି ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଲୋକସଭା ଆସନରୁ ଏବଂ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱର ଲୋକସଭାରୁ ପ୍ରାର୍ଥୀ ହୋଇପାରନ୍ତି। ଗତଥର ନିର୍ବାଚିତ ହୋଇଥିବା 8 ସାଂସଦଙ୍କ ମଧ୍ୟରୁ 6 ଜଣଙ୍କ ସ୍ଥାନରେ ଦଳ ନୂଆ ପ୍ରାର୍ଥୀ ଦେବ ବୋଲି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଭୁବନେଶ୍ୱରରୁ ପୁଣି ଥରେ ସାଂସଦ ଟିକେଟ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ପୂର୍ବତନ ବିଜେଡି ସାଂସଦ ତଥା ବର୍ତ୍ତମାନ ବିଜେପି ନେତା ବୈଜୟନ୍ତ ପଣ୍ଡାକୁ ନେଇ ଦଳ ନେଇଛି ଏପରି କିଛି ନିଷ୍ପତ୍ତି। କୁହାଯାଉଛି କି ବିଜେପି ବୈଜୟନ୍ତଙ୍କୁ କେନ୍ଦ୍ରାପଡ଼ାର ଟିକେଟ ଦେଇନପାରେ। ବିଜେପିର ଏଭଳି ରଣନୀତିକୁ ଦେଖି ଚୁପ୍ ବସିନି ବିଜେଡି। ତେବେ ଦେଖିବାକୁ ବାକି ରହିଲା ବିରୋଧୀଙ୍କର ଏପରି ଚାଲକୁ କିପରି ସାମ୍ନା କରୁଛି ବିଜେଡି। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।